ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଟେକ୍ ନ୍ୟୁଜ୍ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ପ୍ରଥମ ନ୍ୟୁଜ୍ ବାହାରିକି ଆସୁଛି ହ୍ୱାଟ୍ସଆପ୍ ନ୍ୟୁ ଅପଡେଟ୍କୁ ନେଇକି। ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ ନିଜର ୟୁଜର୍ସ ମାନଙ୍କ ପାଇଁ କିଛି ନା କିଛି ନ୍ୟୁ ନ୍ୟୁ ଅପଡେଟ୍ସ ନେଇକି ଆସେ। ହ୍ୱାଟ୍ସଆପ୍ର ଏକ ନ୍ୟୁ ଅପଡେଟ୍ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କୁ ଆନିମେଟେଡ୍ ଷ୍ଟିକର, ଡାର୍କ ମୋଡ୍ ଏବଂ QR କୋଡ୍ର ଫିଚର୍ସ ଦେଖିବାକୁ ମିଳିବ। ଏହାପରେ ନ୍ୟୁଜ୍ ବାହାରିକି ଆସୁଛି ୱାନ୍ ପ୍ଲସ୍ ଟିଭି ଲଞ୍ଚକୁ ନେଇକି। ୱାନ୍ ପ୍ଲସ୍ ତାର ତିନୋଟି ଟିଭିକୁ ଇଣ୍ଡିଆରେ ଲଞ୍ଚ କରିଛି। ଏହି ଟିଭି 32, 42 ଏବଂ 55 ଇଞ୍ଚରେ ଆଭେଲେବୁଲ୍ ରହିବ। ଏହାପରେ ନ୍ୟୁଜ୍ ବାହାରିକି ଆସୁଛି ଆରୋଗ୍ୟ ସେତୁ ଆପ୍କୁ ନେଇକି। ଏହା ସୋମବାର ରାତିରେ କିଛି ଘଣ୍ଟା ପାଇଁ କାମ କରୁନଥିଲା। ଯେଉଁମାନେ ବି ଏହାକୁ ଲଗ୍ଇନ୍ କରିବାକୁ ଚାହୁଁଥିଲେ, ସେମାନଙ୍କ ସ୍କ୍ରିନ୍ରେ ଆପ୍ ଏରର ବୋଲି ଆସୁଥିଲା। ଏହା କିଛି ଘଣ୍ଟା ପରେ ଠିକ୍ ହେଇଯାଇଥିଲା। ଏହାପରେ ନ୍ୟୁଜ୍ ବାହାରିକି ଆସୁଛି ଗ୍ୟାଲେକ୍ସି A31 price ଡ୍ରପ୍କୁ ନେଇକି। ସ୍ୟାମସଙ୍ଗ ଗ୍ୟାଲେକ୍ସି A31ର ପ୍ରାଇସ୍ କମ୍ପାନୀ ତରଫରୁ ଇଣ୍ଡିଆରେ 1000ଟି ଟଙ୍କା କମ୍ କରାଯାଇଛି। 128 6 GB variant ମୋବାଇଲଟି ଆଗରୁ ଇଣ୍ଡିଆରେ 21,990 ଟଙ୍କା ଥିବାବେଳେ ଏବେ ଏହାର ପ୍ରାଇସ୍ 20,990 ଟଙ୍କା ରହିଛି। ଏହାପରେ ନେକ୍ସଟ ନ୍ୟୁଜ୍ ଆସୁଛି ପବଜି ମୋବାଇଲକୁ ନେଇକି। ପବଜି ମୋବାଇଲ ସିଜନ୍ 13 ଜୁଲାଇ 12ରେ ସରୁଥିବା ବେଳେ ସିଜନ୍ 14ର ଏକ ଭିଡ଼ିଓ ଲିକ୍ ହେଇଛି। ଏହି ଭିଡ଼ିଓରେ ପବଜି ମୋବାଇଲରେ ଆସୁଥିବା ନ୍ୟୁ ମ୍ୟାପ୍ ଲିଭିକ୍ ମ୍ୟାପ୍ ଦେଖିବାକୁ ମିଳିଛି। ନେକ୍ସଟ ନ୍ୟୁଜ୍ ଆସୁଛି ଅନର X10 ମ୍ୟାକ୍ସକୁ ନେଇକି। ଅନରର ଅଫିସିଆଲ ପେଜରେ ଏହାର ଆସୁଥିବା ଏକ ନ୍ୟୁ ଫୋନ୍ ଅନର X10 ମ୍ୟାକ୍ସର ଏକ ଇମେଜ ପୋଷ୍ଟ କରାଯାଇଛି। ଏହି ଇମେଜରେ ଅନରର ଆସୁଥିବା X10 ମ୍ୟାକ୍ସର ଡିସପ୍ଲେର ଫିଚର୍ସ ଦେଖିବାକୁ ମିଳିଛି। ଏହି ଡିସପ୍ଲେଟି 7.09 inch IPS LCD full HD+ resolution ସହ ୱାଟର ନଚ୍ ଡିସପ୍ଲେ ଦେଖିବାକୁ ମିଳିବ। ନେକ୍ସଟ ନ୍ୟୁଜ୍ ବାହାରିକି ଆସୁଛି ଆସସ୍ ରଗ୍ ଫୋନ୍ 3କୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆସସ୍ର ରଗ୍ ସିରିଜ୍ ମୋବାଇଲ୍ସ ଗୁଡ଼ିକ ଗେମିଂ ପାଇଁ କେତେ ବଢ଼ିଆ ଥାଏ। ଆସସ୍ର ତାଇୱାନ ଟେକ୍ନୋଲୋଜି କମ୍ପାନୀ କହିଛି ଯେ ଜୁଲାଇ 22ରେ ଏହି ମୋବାଇଲ 11ଟା ପିଏମ୍ରେ ଅନଲାଇନ୍ ଷ୍ଟ୍ରିମ୍ ଦ୍ୱାରା ଲଞ୍ଚ କରାଯିବ। ଫ୍ରେଣ୍ଡସ୍, ବାସ୍ ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।